ନିର୍ବାଚନକୁ ଆଉ ମାତ୍ର କେଇ ଦିନ ବାକି। କୋଟପାଡ଼ରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏ ଅଞ୍ଚଳରୁ ଏମିତି ଜଣେ ବ୍ୟକ୍ତିତ୍ୱ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯିଏ ଅନେକ ବର୍ଷ ଧରି ବିଜେଡ଼ିରେ ଥିଲେ, ଏବେ କିନ୍ତୁ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏଥିରୁ ସେ ଲଢ଼ିବେ। ନୀଳକଣ୍ଠ ପୂଜାରୀ ଜଣେ ଏମିତି ବ୍ୟକ୍ତିତ୍ୱ, ରାଜନୀତିର ଅନେକ ଅଭିଜ୍ଞତା, ଅନେକ ବର୍ଷ ଧରି କାମ କରିଛନ୍ତି ଏ ଅଞ୍ଚଳ ପାଇଁ। ଆମ ସାଙ୍ଗରେ ଅଛନ୍ତି ନୀଳକଣ୍ଠ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ।
ଏଥର ନିର୍ବାଚନ ଆପଣଙ୍କ ପାଇଁ କେତେ ସହଜ ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ ସହଜ ଅଛି, ବହୁତ ସହଜ ଅଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଯେହେତୁ ଏଇଟା କୋଟପାଡ଼ ହେଉଛି କଂଗ୍ରେସର ଗଡ଼, ମୁଁ ବି ପୂର୍ବ ଦିନରେ କଂଗ୍ରେସ ଥିଲି। ତେଣୁକରି ତାଙ୍କର ଯେଉଁ ବର୍ତ୍ତମାନର ବିଧାୟକ ଅଛନ୍ତି, ତାଙ୍କର ପରିବାରକୁ ମୁଁ ହିଁ ହରାଇବାକୁ ଚେଷ୍ଟା କରିଛି। ତେଣୁକରି ସମସ୍ତେ ଲୋକ ଚାହୁଁଛନ୍ତି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯୁବକଙ୍କୁ ଆମେ ସ୍ୱାଧୀନ ଭାବରେ ସମର୍ଥନ କରି ବହୁତ ଭୋଟ ଦେଇ ଜୟଯୁକ୍ତ କରିବା ବୋଲି ଭୋଟର୍ସ ଭାଇ ଭଉଣୀମାନେ ମୋତେ କହୁଛନ୍ତି।
ଶ୍ରୀଯୁକ୍ତ ପୂଜାରୀ, ଏଥର କୁହାଯାଉଛି ଏ ନିର୍ବାଚନ ଖାସ କରିକି ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ କଂଗ୍ରେସ, ବିଜେଡ଼ି ଆଉ ବିଜେପି ଭିତରେ। ଏଠି ଆପଣ ସ୍ୱାଧୀନରେ, କେମିତି ଆପଣଙ୍କୁ ଲାଗୁଛି ଯେ ଏ ତିନୋଟି ଦଳ ଭିତରେ ଯେତେବେଳେ ତୁମୁଳ ପ୍ରତିଦ୍ୱନ୍ଦିତା ଅଛି, ସେଠି ଆପଣଙ୍କୁ ଯେଉଁ ଭୋଟର ଏ ଅଞ୍ଚଳର କାହିଁକି ନିର୍ବାଚିତ କରିବ ବୋଲି ଆପଣ କ'ଣ କହିବେ, କାହିଁକି କରିବ?
ଆମର ଭୋଟର ଭାଇ ଭଉଣୀମାନେ ଚାହୁଁଛନ୍ତି ଜଣେ ଯୁବକ, ଯୁବଗୋଷ୍ଠୀ, ଯୁବକମାନଙ୍କର ପାଇଁ ମୁଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବିଗତ ଦିନରେ କରିଛି। ତେଣୁକରି ଭୋଟର ଭାଇ ଭଉଣୀ ଚାହୁଁଛନ୍ତି ତ୍ରିମୁଖୀ ଯେଉଁ ହେଉଛି, ଚତୁର୍ମୁଖୀ ଭାବରେ ମୋତେ ଲୋକ ଚାହୁଁଛନ୍ତି।
ଯେତେବେଳେ ଅଞ୍ଚଳର ସମସ୍ୟା କଥା ଆସେ ଯେ ବିଭିନ୍ନ ପ୍ରସଙ୍ଗକୁ ନେଇ ନିର୍ବାଚନ ମଇଦାନକୁ ସମସ୍ତେ ଓହ୍ଲାନ୍ତି, ଆପଣ ସ୍ୱାଧୀନ ଭାବେ ଏଠୁ ଛିଡ଼ା ହେଇଛନ୍ତି, କ'ଣ କହିବେ ଯେ ଆକ୍ଚୁଆଲି କେଉଁ କେଉଁ ପ୍ରସଙ୍ଗକୁ ନେଇ ଏଥର ଆପଣ ଭୋଟରମାନଙ୍କ ପାଖକୁ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ମୁଁ ବହୁତ ପୂର୍ବରୁ ବହୁତ ଲୋକଙ୍କର ସମସ୍ୟା ସମାଧାନ କରିଛି। ଯେହେତୁ ମୁଁ ପୂର୍ବରୁ ପୂର୍ବତନ ଚେୟାରମ୍ୟାନ୍ ଅଛି, ବର୍ତ୍ତମାନ ମୁଁ ଅଖିଳ ଭାରତୀୟ ବତ୍ରା ବିକାଶ ପରିଷଦର କୋରାପୁଟ ଜିଲ୍ଲା ସଭାପତି ବି ଅଛି। ମୋର ଅନେକ ସହିତ ସଂଗଠନ ଅଛି, ଆମର NGO ମାନଙ୍କ ଭାଇମାନଙ୍କ ସହିତ ବି ଅଛି। ଲୋକଙ୍କ ପାଖରେ ମୁଁ ଯାଇ ପହଞ୍ଚି ଲୋକଙ୍କର ସମସ୍ୟା ହିଁ କାମ କରିଛି। ତେଣୁକରି ଲୋକ ମୋତେ ଚାହୁଁଛନ୍ତି।
କଂଗ୍ରେସରେ ଆପଣ ଥିଲେ, ବିଜେଡ଼ିରେ ବି ଆପଣ ଥିଲେ, ଏବେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅନେକ ସମୟରେ ଦେଖାଯାଏ ଯେ ସ୍ୱାଧୀନ ଯେଉଁମାନେ ଓହ୍ଲାଇଥାନ୍ତି, ସେମାନଙ୍କ ପାଖରେ ସେତେ ଅର୍ଥବଳ ନଥାଏ, ଲୋକବଳ ନଥାଏ, ଯେଉଁଥିପାଇଁ କି ନିର୍ବାଚନରେ ଅନ୍ୟମାନଙ୍କ ସହିତ ଲଢ଼ିବା ସେମାନଙ୍କ ପାଇଁ ସମ୍ଭବପର ହୁଏ ନାହିଁ। ଆପଣ କେତେ ଦୂର ଆପଣଙ୍କ ଭିତରେ ସାହସ ଅଛି ଯେ ଆପଣଙ୍କ ପାଖରେ ହୁଏତ ସରକାରଙ୍କର ଯେଉଁ ଅର୍ଥବଳ ସେଟା ହୁଏତ ଆପଣଙ୍କ ପାଖରେ ନାହିଁ, ତଥାପି ଆପଣ ଆପଣଙ୍କ ବିରୋଧୀଙ୍କୁ କିଭଳି ଭାବରେ ମାତ ଦେବେ ବୋଲି ଭାବିଛନ୍ତି, କ'ଣ ରଣନୀତି କରିଛନ୍ତି?
ମୋର ରଣନୀତି ହେଉଛି ଯୁବକ ଭାଇ ଭଉଣୀମାନେ ଯେଉଁ ସମର୍ଥନା ଦେଇ ମୋତେ ଯେଉଁ ଆଗକୁ ବଢ଼ାଉଛନ୍ତି, ସେଇଟା ହିଁ ମୋର ମୂଲ୍ୟବାନ ଧନ ଏବଂ ସମସ୍ତେ ଆମେ ପରିବର୍ତ୍ତନ ବୋଲି ଚାହୁଁଛନ୍ତି ବୋଲି ମୋତେ କହିବାରୁ ମୁଁ ସ୍ୱାଧୀନ ଭାବରେ ଲଢ଼ୁଛି। ସମସ୍ତ ଗାଁରେ ଯାଇ ମୁଁ ସମସ୍ତଙ୍କୁ ପଚାରୁଛି, ଯେହେତୁ କି ବହୁତ ଭଲ ହେଇଛି ବୋଲି କହୁଛନ୍ତି।
ସବୁବେଳେ କୁହାଯାଏ ଯେ ଯେତେବେଳେ ସରକାର ଯେଉଁଠି ଥାଆନ୍ତି, ବିକାଶର ବାହା ସେଇଠି ବହିବା ଆରମ୍ଭ କରେ। ଆପଣ ତ ଅନେକ ଦିନ ଧରି ଆପଣ ବିଜେଡ଼ିରେ ଥିଲେ ଏବଂ ଏଠୁ ଆପଣଙ୍କର କଂଗ୍ରେସର ବିଧାୟକ ଥିଲେ, କିନ୍ତୁ କାହିଁକି ଅଞ୍ଚଳର ସେଭଳି ଆଖିଦୃଶିଆ ବିକାଶ ହେଇପାରିଲା ନାହିଁ? ଆପଣଙ୍କ ରାଜନୈତିକ ଯେଉଁ ଅଭିଜ୍ଞତା, ସେ ଅଭିଜ୍ଞତାରୁ କ'ଣ କହିବେ? କ'ଣ ଅସୁବିଧା ହେଲା ଯେଉଁଥିପାଇଁ ନା ସରକାରଙ୍କର ସହଯୋଗ ନଥିଲା ନା ସ୍ଥାନୀୟ ବିଧାୟକଙ୍କର ଆନ୍ତରିକତାର ଅଭାବ ଥିଲା, ଯେଉଁଥିପାଇଁ ଅଞ୍ଚଳରେ ସେଭଳି ବିକାଶ ହେଇପାରିଲା ନାହିଁ?
ଯଦ୍ୱାରା ଆମର ବିଧାୟକଙ୍କର କୌଣସି ଆମର ଯୋଜନାରେ ତାଙ୍କର କାର୍ଯ୍ୟକ୍ରମ କରୁନଥିଲେ, କାହିଁକି ସେ ଜଣେ କଂଗ୍ରେସର ଥିଲେ। ଆମର ସରକାର ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମକୁ ତାଙ୍କେ ମୁଁ ନିଜେ କରିଛି ବୋଲି ଏସବୁ ମିଥ୍ୟା ପ୍ରସାରଣ କରି ଲୋକଙ୍କୁ ଭୁଆଁ ବୁଲାଇଲେ। ତେଣୁକରି ଲୋକମାନେ ପ୍ରକୃତ କଥା ଜାଣି ମୋତେ ସମର୍ଥନ କରିବେ ବୋଲି ମୋତେ କହିଲେ।
କେତେ ଭୋଟରେ ଯେତେବେଳେ ନିର୍ବାଚନ ହୁଏ ପ୍ରଶ୍ନ ଆସେ ଆପଣ କେତେ ଭୋଟରେ ବିଜୟୀ ହେବେ, ଆପଣ କେତେ ଆକଳନ କରିଛନ୍ତି? ନିଜେ ତ ନିଶ୍ଚୟ ଭାବେ ସର୍ଭେ କରିଥିବେ, ଲୋକଙ୍କ ସହିତ ମିଶିଥିବେ, ଆପଣଙ୍କର ଅନୁମାନ କେତେ, କେତେ ଭୋଟରେ ଆପଣ ଏଥର ବିଜୟୀ ହେବେ?
ମୋର ଆକଳନ ହେଉଛି 45,000 ଭୋଟ ପାଇବି ବୋଲିକିରି ଲୋକଙ୍କ ଆଶା ଭରସା ରଖି ସମସ୍ତେ ମୋତେ ବିଜୟୀ କରିବେ ବୋଲି ମୁଁ ଅନୁରୋଧ କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ।
ଇଏ ଥିଲେ ନୀଳକଣ୍ଠ ପୂଜାରୀ, ସ୍ୱାଧୀନ ପ୍ରାର୍ଥୀ ଭାବେ କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଯେ ଏଠାକାର ଜନତା ତିନିଟି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଆଉ ବିଜେଡ଼ିକୁ ଅଣଦେଖା କରି ତାଙ୍କୁ ହିଁ ଏଠାରୁ ନିର୍ବାଚିତ କରି ବିଧାନସଭାକୁ ପଠାଇବ। କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ମୁଁ ନିହାର ରଞ୍ଜନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।